ଆପଣଙ୍କ କାରଣରୁ ଓଡ଼ିଶା ପାଖାପାଖି 12,000 କୋଟି ଟଙ୍କାର ବିଭିନ୍ନ ବାଟରୁ କ୍ଷତି। ମୁଁ ଆପଣଙ୍କ ଆଗରେ ଯୋଉ ହିସାବ ଥୋଇଲି, 12,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ଆପଣଙ୍କର ବିଜୁଳି ବିଭାଗ ଏଠି ସହୁଛି। ଆପଣ ଯଦି ସେ ଟଙ୍କାକୁ ଆଦାୟ କରୁନାହାନ୍ତି, ଆଉ କରୁଛନ୍ତି କାହାକୁ ଆପଣ? ନା ଗରିବ ଜନସାଧାରଣଙ୍କୁ ଆପଣ ହଇରାଣ କରୁଛନ୍ତି। ଆଖି ଆଗରେ ମାଟ୍ରିକର ପରୀକ୍ଷା ଅଛି, ପଇସା ଆଦାୟ କରାଯାଉ, ଆମର ବିରୋଧ ନାହିଁ। ଯୋଉମାନଙ୍କ ପାଖରେ ପଇସା ଅଛି ଆପଣ ଆଦାୟ କରନ୍ତୁ, ମାଗଣାରେ ବିଜୁଳି ଆପଣ ଦିଅନ୍ତୁ, ଆମେ କହୁନୁ ଆପଣ ଦେଇପାରିବେନି। ଆପଣଙ୍କର ସେ ସତ୍ସାହସ ନାହିଁ। ଆପଣ ବଡ଼ ବଡ଼ କମ୍ପାନୀକୁ ଏଠି ପୋଷିବେ, ଆମେ ଭଲ କି ଜାଣିଛୁ। ଆପଣ କମ୍ପାନୀ ପ୍ରୀତିରେ ବିଶ୍ୱାସ କରନ୍ତି, ଗରିବ ଲୋକକୁ ସାହାଯ୍ୟରେ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ କିଛି ତଥ୍ୟ ଆଜି ଆମେ ଆପଣଙ୍କ ଆଗରେ ଥୋଇଲୁ। ଯେତେବେଳେ ଓଇଆରସି ବସିଛି, ନିର୍ଣ୍ଣୟ ନଉଛି, ଆମେ ବି ଦାବି କରୁଛୁ, ଯୋଉଭଳି ଭାବରେ ତେଲେଙ୍ଗାନା ଟଙ୍କେ 50 ପଇସାରେ ଦଉଛି, ମହାରାଷ୍ଟ୍ର 90 ପଇସାରେ ଦଉଛି ପ୍ରଥମ ୟୁନିଟକୁ, ଆପଣ ମଧ୍ୟ ସେଇ ଦର ସ୍ଥିର କରନ୍ତୁ। ଯୋଉ ବିଦ୍ୟୁତ କମ୍ପାନୀ ମାନେ କହିଛନ୍ତି ପଇସା ବଢେଇବୁ, ଅଧିକାର ନାହିଁ। ମୁଁ ପ୍ରମାଣ କରି ଦେଖେଇଲି, ଓଏଚପିସି ଟଙ୍କା ଛାଡ଼ କରାଯାଇଛି, ଗ୍ରିଡକୋ ବାକି ରଖିଛି। ତେଣୁ ଟଙ୍କା ଆପଣ ବଢେଇବାର ଯୋଉ ଯୁକ୍ତି ଦଉଛନ୍ତି ତାହା ଅଯୌକ୍ତିକର। ଓଡ଼ିଆ ଲୋକଙ୍କ ଉପରେ ବୋଝ ନ ପକାନ୍ତୁ। ବିଜୁଳି ଦରକୁ ଉଭୟ ଡୋମେଷ୍ଟିକ ଦରକୁ କମାନ୍ତୁ, ଇଣ୍ଡଷ୍ଟ୍ରିଆଲ ରେଟ୍କୁ କମାନ୍ତୁ ଏବଂ ଏମଏସଏମଇ ମାନଙ୍କୁ କମାନ୍ତୁ, ତାହେଲେ ଓଡ଼ିଶାର ଲୋକ ଟିକେ ବିଜୁଳି ପାଇପାରିବ, ସାଧାରଣ ସୁବିଧା ସୁଯୋଗ ପାଇପାରିବ, ଇଣ୍ଡଷ୍ଟ୍ରିଟେ ଚାଲିବ, ଛୋଟ ଶିଳ୍ପଟେ ଚାଲିବ। ଯୋଉ ଯୋଉ ବଡ଼ ଲୋକମାନଙ୍କ ଉପରେ ପଇସା ବାକି ଅଛି ତାକୁ ଆଦାୟ କରନ୍ତୁ। ଇଏ ହେଉଛି ଆମର ଆପଣମାନଙ୍କ ମାଧ୍ୟମରେ ଦାବି।